ଏଇଟା ମୁଁ ଟୋଟାଲି ଗ୍ରହଣ କରିପାରୁନି ସେ ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ସେଠି ବହୁତ କମ୍ ପାଣି ଥିଲା ବୋଲିକି ଫାୟାର ଅଫିସର ମାନେ ସବୁ କହିଛନ୍ତି। ସେତିକି ପାଣିରେ ସେ କଦାପି ଶ୍ୱାସରୁଦ୍ଧ ହେଇ ଜଣେ ମରିପାରିବନି। ସେଇଥିପାଇଁ ବହୁତ ଡାଉଟ୍ ମୋର, ଆଉ ମୋର କ୍ଲିଅର ହେଇଯାଉଛି ସେ ପିଲା ହିଁ ତାକୁ ସେଠି ହୁଏତ ନେଇକି ତାକୁ ଜୋର ଜବରଦସ୍ତ ବୁଡ଼େଇକି ଶ୍ୱାସରୁଦ୍ଧ କରିଥାଇପାରେ କି ଆଉ ଅନ୍ୟ କୌଣସି ପ୍ରକାର କିଛି ଗୋଟେ କରିକି ତାକୁ ସେଠି ମାନେ ପାଣିରେ ତାର ଶ୍ୱାସରୁଦ୍ଧ କରିପାରେ। ମୋର ପୁରା ବିଶ୍ୱାସ ଯେ ସେ ପିଲା ହିଁ କିଛି ଗୋଟେ କରିଛି। ମୁଁ ଏଇଟା ଗ୍ରହଣ କରିପାରୁନି। PM report ମୁଁ ଗ୍ରହଣ କରିପାରୁନି। ସେମାନେ କିଛି ଗୋଟେ ସେଥିରେ ବି ଖେଳ ଖେଳି ଦେଇଥିବେ ସେ PM report ନେଇକି ବି।
ଲଗାତାର ମ୍ୟାଡ଼ାମ, ଆପଣଙ୍କର ଏଫଆଇଆର୍ କପି ସାମ୍ନାକୁ ଆସିବା, ବେଲ୍ ପାଇଁ ଆପ୍ଲାଏ କରିବା, PM report ଆସିବା, ସବୁ କିଛି ଏମିତି ହେଇଗଲା କେମିତି?
ସେଇଟା ମୁଁ ବି ମାନେ ଆଗରୁ ଭାବୁଥିଲି ପୋଲିସ ପ୍ରଶାସନ ଠିକ୍ ବାଟରେ ତଦନ୍ତ ଚଲେଇଛନ୍ତି, କିନ୍ତୁ ଏତିକି ଦିନ ଧରିକି ଯେ ସେ ଅଚାନକ ସାଙ୍ଗେ ସାଙ୍ଗେ ଆସିକି ବେଲ୍ ପାଇଁ ଆପ୍ଲାଏ କରିସାରିଲେନି, କିନ୍ତୁ ପିଲାଟାକୁ ଧରି ପାରୁନାହାନ୍ତି। ସେଇଟା ପୋଲିସ ପ୍ରଶାସନର ଅବହେଳା ଆଉ ତାଙ୍କର ସପୋର୍ଟ ନେଉଛନ୍ତି। ଯେହେତୁ ତାଙ୍କ ବାପା ଅଛନ୍ତି ପୋଲିସରେ, ତାଙ୍କୁ ସପୋର୍ଟ, ଫୁଲ୍ ସପୋର୍ଟ ଦିଆହେଉଛି। ନହେଲେ ଏତେ ଦିନ ଧରିକି ହେଲାନି, ପିଲାଟାକୁ କେମିତି ଧରିପାରିନଥାନ୍ତେ? ମୁଁ ବହୁତ ମୋର ବିଶ୍ୱାସ ସେ ମାନେ ପିଲାର ଯେହେତୁ ସିଭିଲ୍ ସର୍ଭିସରେ ଅଛି, ତାକୁ ସପୋର୍ଟ ଦିଆହେଉଛି।